ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନୂତନ ଭାବେ ଆରମ୍ଭ ହୋଇଯାଇଛି ପୁରୁଷ ବନ୍ଧ୍ୟାକରଣ କାର୍ଯ୍ୟକ୍ରମ, ଯାହାକୁ ଆମେ ଇଂରାଜୀରେ କହିଥାଉ NSV ବା ନୋ ସ୍କାଲପାଲ ଭେସେକ୍ଟୋମି। ତାହା ଉପରେ କ'ଣ ଆକ୍ଟିଭିଟି କରାଯାଉଛି, ସେ ବିଷୟରେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀ କହିଥିଲେ ଯେ ପ୍ରଥମେ IP କରାଗଲା, ଯେଉଁଗୁଡ଼ାକୁ ରଥ ଭଳିଆ ସଜାଯାଇ ତାହାର ପତାକାକୁ ଡକ୍ଟର ତ୍ରିପାଠୀ ଉତ୍ତୋଳନ କରି ଗାଡ଼ିରେ ପୋଷ୍ଟର, ପାମ୍ପଲେଟ୍, ଲିଫଲେଟ୍ ଲଗାଇ ମାଇକ୍ ମାଧ୍ୟମରେ ପୁରୁଷ ବନ୍ଧ୍ୟାକରଣ ବିଷୟରେ ପ୍ରଚାର କରି ସଚେତନ କରାଯାଇଥିଲା ଯେ ଯେଉଁ ସ୍ତ୍ରୀମାନଙ୍କର ଫ୍ୟାମିଲି ପ୍ଲାନ୍ ଅପରେସନ୍ କରିବା ଅପେକ୍ଷା ପୁରୁଷମାନଙ୍କର ବନ୍ଧ୍ୟାକରଣ କରିବାଟା ସବୁଠୁ ସହଜ, କାରଣ ଏଥିରେ କୌଣସି ମୁନିଆ ଯନ୍ତ୍ରପାତି ବ୍ୟବହାର କରିବାକୁ ପଡ଼ିନଥାଏ। ଆଉ ଗୋଟିଏ ମାସ ପର୍ଯ୍ୟନ୍ତ ସ୍ତ୍ରୀ ସହିତ ସମ୍ପର୍କ ରଖିବେ ନାହିଁ, ଗୋଟେ ମାସ ପରେ ସମ୍ପର୍କ ରଖିପାରିବେ। ତାଙ୍କ ଦମ୍ପତି ଜୀବନରେ ସୁଖ କିଛି ବି କମିବ ନାହିଁ ଏବଂ ପୁରୁଷ ବନ୍ଧ୍ୟାକରଣ ଦ୍ୱାରା ପୁରୁଷଙ୍କର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି ହୋଇନଥାଏ। ସହଜ ଉପାୟ ମାଧ୍ୟମରେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହୋଇପାରୁଛି ଏବଂ ଆଜି ଆମ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ଅନେକ ପୁରୁଷ ବନ୍ଧ୍ୟାକରଣ ହୋଇପାରିଛି। ତାହା 17 ଜଣ ପୁରୁଷମାନଙ୍କର ପୁରୁଷ ବନ୍ଧ୍ୟାକରଣ ହୋଇପାରିଛି ବୋଲି ଡକ୍ଟର ତ୍ରିପାଠୀ ପ୍ରକାଶ କରିଥିଲେ। ଜନସାଧାରଣମାନେ ବହୁତ ଆନନ୍ଦ ସହିତ ଖୁସି ଅନୁଭବ କରିଛନ୍ତି ବୋଲି ଜନସାଧାରଣମାନେ ମତ ପ୍ରକାଶ କରିଥିଲେ।
ମୁଁ ଇଏ ଡକ୍ଟର ତନ୍ମୟ ତ୍ରିପାଠୀ, ସୁପରିଟେଣ୍ଡେଣ୍ଟ CS ବାଳକାଟି। ଏଇଟା କହିବାକୁ ଚାହୁଁଛି କି ଆମର ଯେଉଁ ଥିଲା ନଭେମ୍ବର 21ରୁ ଡିସେମ୍ବର 11 ପର୍ଯ୍ୟନ୍ତ ଥିଲା ଆମର vasectomy fortnight and extended week ବି ଥିଲା। ନଭେମ୍ବର 21ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଥିଲା ଭାସେକ୍ଟମି ଫୋର୍ଟନାଇଟ୍, ଆଉ ତାପରେ ଥିଲା ଗୋଟେ ସପ୍ତାହ ଡିସେମ୍ବର 4 ଯାଏଁ extended week for vasectomy or NSV। NSV ମାନେ ନନ୍ ସ୍କାଲପେଲ ଭାସେକ୍ଟମି। ଆଚ୍ଛା, ଆମର ସେଇଥର ତାର ଉଦ୍ଦେଶ୍ୟ ଥିଲା ଯେ ଆମେ ଅଧିକରୁ ଅଧିକ କେମିତି ମାନେ ପୁରୁଷ ବନ୍ଧ୍ୟାକରଣ ଆମେ କରିବୁ by NSV or non scalpel vasectomy। Non scalpel ଭାସେକ୍ଟମିର ଅର୍ଥ ହେଲା ଯେ ଆମେ ତା'ର ମାନେ କଟାକଟି ନାହିଁ, ସିଲାସିଲି ନାହିଁ, କିଛି ଅସୁବିଧା ବି ନାହିଁ। ସିମ୍ପଲ୍ ତା'ର ଗୋଟେ ସେଟ୍ ଗୋଟେ ଆସେ, ଗୋଟେ ଅପରେସନ୍ ସେଟ୍ ଆସେ, ଯେଉଁଠିକି କିଛି କଟାକଟି, ସିଲାସିଲି ଏଗୁଡ଼ା ମୋଟେ ନାହିଁ। ସିମ୍ପଲ୍ ମାନେ ଫୋର୍ସେପ୍ରେ ଆମେ ତା'ର ମାନେ ବନ୍ଧ୍ୟାକରଣ ଆମେ କରିପାରିବୁ ପୁରୁଷମାନଙ୍କର, ଯେଉଁଠିକି ସେଇ ମାନେ ପୁରୁଷଟି 5 ମିନିଟ୍ ଭିତରେ ତା'ର ଅପରେସନ୍ ହେଇଯିବ। ତାପରେ ସିଏ ଇମିଡ଼ିଏଟଲି ତା'ର ଗୋଟେ ଦିନ ଟିକେ ରେଷ୍ଟ ଦରକାର ହେଲେ ନେବ, ନହେଲେ ବି ନାହିଁ। ତା ଆର ଦିନଠୁ ସିଏ ପୁରା ତା'ର ନିଜ କାମ ଯେମିତି କରିବା କଥା ସେ କରିପାରିବ, ଏକ୍ସେପ୍ଟ ଗୋଟେ ସପ୍ତାହ ପର୍ଯ୍ୟନ୍ତ ସେ ଭାରି ଓଜନ ଉଠାଇବନି। ଆଉ ସବୁ କାମ କରିପାରିବ ସିଏ। ସାଇକେଲ ଚଲେଇ ପାରିବ, ମୋଟର ସାଇକେଲ ଚଲେଇ ପାରିବ, ଅନ୍ୟ ସବୁ ନର୍ମାଲ କାମ ଯେମିତି କରୁଛି କରିପାରିବ। ଅଫକୋର୍ସ ଗୋଟେ ମାସ ପର୍ଯ୍ୟନ୍ତ ସ୍ତ୍ରୀ ସାଙ୍ଗରେ ମିଶିବନି, it is only thing। ନହେଲେ ଆଉ ସବୁ କାମ କରିପାରିବ। ଏଇଟା ବହୁତ ସହଜ ଉପାୟ। ଆମେ ଯେଉଁ ସ୍ତ୍ରୀମାନଙ୍କୁ ଅପରେସନ୍ କରୁଛୁ, ସେଇଟା ଟିକେ ତ ସେଇଥିରେ ତ କଟାକଟି, ସିଲାସିଲି ସବୁ ଅଛି ଅପରେସନ୍ ଭଳିଆ। ଏଥିରେ ସେଗୁଡ଼ା କିଛି ନାହିଁ। ସୋ ଏଇଟା ତାଠୁ ଆହୁରି ଅଧିକ ସୁବିଧାଜନକ ଆଉ ବହୁତ ଇଫେକ୍ଟିଭ୍, ଯେଉଁଟାକି ଆମର ଏଇଠି କରାହେଇଥିଲା। ଆଉ ଆମର ଏଇ ଯେଉଁ ଟାଇମ୍ ଫ୍ରେମ୍ ଦିଆହେଇଥିଲା, ଏଇ ଟାଇମ୍ ଫ୍ରେମ୍ ଭିତରେ ଆମେ ଖୋର୍ଦ୍ଧା ଜିଲ୍ଲାରେ ସବୁଠୁ ଅଧିକ ପୁରୁଷ ବନ୍ଧ୍ୟାକରଣ ଆମେ କରିଛୁ। ଆମର 17 ଜଣଙ୍କୁ ଆମେ ପୁରୁଷ ବନ୍ଧ୍ୟାକରଣ କରିଛୁ। ଖାଲି ଆମେ କ୍ୱାଣ୍ଟିଟିଟା ଆମେ ଇନକ୍ରିଜ୍ କରିନୁ, ଇଭେନ୍ ତା ଭିତରେ କ୍ୱାଲିଟି ବି ଅଛି। କ୍ୱାଲିଟି କେମିତି ଆସିଲା? କ୍ୱାଲିଟି ଆସିଲା ଯେ ଆମର ସ୍ପେଶାଲ କ୍ୟାଟେଗୋରୀ ଅଫ୍ ମାନେ ପର୍ସନ୍ସକୁ ବି ଅପରେସନ୍ କରାହେଇଛି। ତା ସହିତ ବହୁତ ଶ୍ରମିକ ଶ୍ରେଣୀ, ଗରିବ ଶ୍ରମିକ ଶ୍ରେଣୀର ଲୋକ, ଯେଉଁମାନେ କି ଯେଉଁମାନଙ୍କ ପାଖକୁ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନଥିଲା, ଆମେ ତାଙ୍କୁ ବି ଆଣିକରି ଆମେ ତାଙ୍କୁ ତାଙ୍କର ଇଚ୍ଛାରେ ଯାହା ବି ଅପରେସନ୍ ହୁଏ, ଯେଉଁ ଯାହାର ଅପରେସନ୍ ହେବ, ସିଏ କନସେଣ୍ଟ ନଦେଲେ ତ ଆମେ କରିବୁନି। ସୋ ତାଙ୍କର ଇଚ୍ଛାରେ, ସ୍ୱ ଇଚ୍ଛାରେ ସେମାନଙ୍କୁ ଅଣା ଆସିଥିଲେ ଆଉ ତାଙ୍କର ଅପରେସନ୍ ବି ତାଙ୍କ ଇଚ୍ଛା ଅନୁଯାୟୀ, ତାଙ୍କ କନସେଣ୍ଟ ନେଇକି ତାଙ୍କୁ କରାହେଇଥିଲା, ଯାହାର ବି କରାହେଇଛି। ତାପରେ ଆମର କେତେଜଣ ହେଲ୍ଥ ୱାର୍କର ଷ୍ଟାଫ୍ ବି ନିଜେ ହେଇଥିଲେ। ତାପରେ ଆମର ଏଇ ଅପରେସନ୍ ଥିଏଟରଟା ଯେହେତୁ ଏଇଟା ବହୁତ ହାଇଜିନିକ୍, ଷ୍ଟ୍ରିକ୍ଟଲି ତାକୁ ଆମେ ଷ୍ଟ୍ରିକ୍ଟଲି ହାଇଜିନିକ୍ ଆଉ ଷ୍ଟେରାଇଲ୍ ମାନେ ମେଣ୍ଟେନ୍ କରିଛୁ ଆଣ୍ଡ ସବୁ equipments, state of the art equipments ଅଛି। ସୋ ଅନ୍ୟ କେତୋଟି CHC, ଏଇ ଡିଷ୍ଟ୍ରିକ୍ଟର ଅନ୍ୟ କେତୋଟି CHC ବି ଆମର CHCରେ ଆସିକି ଆମ ଅପରେସନ୍ ଥିଏଟରରେ ଅପରେସନ୍ ହେଇଛନ୍ତି ଏଇ ଯେଉଁ ଏଇ ଟାଇମ୍ ଫ୍ରେମ୍ ଭିତରେ, ନଭେମ୍ବର 11ରୁ।
ଭୁବନେଶ୍ୱରରୁ ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।